ହାଇକୋର୍ଟ କରିଥିଲେ। ହାଇକୋର୍ଟରେ ଡିରେକ୍ସନ ଦେଲା, ତମେ ବିମ୍ସ କମିଶନକୁ ଦେଖା କର, ସେମାନେ ଯାହା କହିବେ ସେଟା ଫାଇନାଲ। ସେମାନେ ବିମ୍ସ ପିଟିସନ ଦେଇଥିଲେ, ବିମ୍ସ କମିଶନ ରିଜେକ୍ଟ କଲେ।
ତାଙ୍କ ପିଟିସନ ରିଜେକ୍ଟ?
ହଁ, ଆମର କିଛି ଏତେ ନାହିଁ। ଆମର 2011 ମସିହା ହାଇକୋର୍ଟ ଥିଲା, କେହି ବସିପାରିବେ ନାହିଁ।
କେହି ବସିପାରିବେନି। ତାପରେ ଆପଣ କଣ୍ଟେମ୍ପ୍ଟ କରିନାହାନ୍ତି ତାପରେ?
11 ମସିହା ପରେ।
11 ମସିହାରୁ ଏ ପର୍ଯ୍ୟନ୍ତ ହେଲାଣି।
2020 ପର୍ଯ୍ୟନ୍ତ କେହି ବସିନଥିଲେ ନା।
ବାସ୍।
2020 ଲକଡାଉନ ପରେ ଆରମ୍ଭ ହେଲା ବସିବା।
ସେଇ ଅର୍ଡରଟାକୁ ନେଇକି ଆନାଦର ରିଟ୍ କିମ୍ବା ତା ଉପରେ ଯଦି ଆପଣ କଣ୍ଟେମ୍ପ୍ଟ କରିନାହାନ୍ତି, ପ୍ରିମ୍ୟାଚୁର ହେଇଗଲା ଆପଣଙ୍କର ଏଇଟା।
ତା ପାଇଁ ଆମର ନାଇଁ, ଆମେ ସେ 7 ବର୍ଷ କ୍ରସ୍ କଲାଣି, ଆଉ ତ କଣ୍ଟେମ୍ପ୍ଟ କରିବା କୋଶ୍ଚିନ୍।
ହଁ, ହେଇପାରିବ। It has no limitation.
ଖାଲି ଥିବା ସ୍ଥାନରେ ତାଙ୍କୁ ବସାଯାଉ। ମାର୍କେଟ ବିଲ୍ଡିଂ ଖାଲି ଥିବା ସ୍ଥାନ କୋଉଟା? ତେଣୁ ଖାଲି ନାହିଁ ବୋଲି ସେଥିପାଇଁ ତାକୁ ରିଜେକ୍ଟ କରିଦେଲେ। That is the point.
ମୂଳ କଥା କ'ଣ କହ, ସେମାନେ ଯେହେତୁ ବ୍ୟବସାୟଟା କରିକି ତାଙ୍କ ପେଟ ପାଟଣା କରୁଛନ୍ତି, ଏ ସ୍ଥାନକୁ ତାକୁ ଯୋଉ ସ୍ଥାନ ଦିଆହେଇଥିଲା, ସେଠି ତାଙ୍କର ବ୍ୟବସାୟଟା ଠିକ୍ ହେଇନଥିବ।
ନିୟର ବାଇ ମାର୍କେଟ ଦିଆ।
ତାଙ୍କୁ 7 ବର୍ଷ ତଳେ ଅଲରେଡି ତାଙ୍କୁ ବସାଇ
ଏଇ ଯୋଉ ବିଏମସି କେସ୍ ସାଇଡ୍ ଦିଆ।
ଆପଣ ପୋଲିସର ପ୍ରୋଟେକ୍ସନ ନହେଲେ ନିଅନ୍ତୁ।
ପୋଲିସ ବା ପୋଲିସ ତାଙ୍କୁ କହୁଛି ବିଏମସି ପଦ, ବିଏମସି।
ଥାନାରୁ ବିଏମସି, ବିଏମସିରୁ ଥାନା।